ନିଲାମ ହେଲା ୟୁକ୍ରେନ ରାଷ୍ଟ୍ରପତିଙ୍କ ଜାକେଟ୍। ଜେଲେନ୍ସ୍କିଙ୍କ ଜ୍ୟାକେଟ୍ର ମୂଲ୍ୟ 1 ଲକ୍ଷ ଡଲାର। ଯୁଦ୍ଧ ପୀଡ଼ିତାଙ୍କ ପାଇଁ ଖର୍ଚ୍ଚ ହେବ ଅର୍ଥ। 2 ମାସରୁ ଅଧିକ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧ ପାଇଁ ୟୁକ୍ରେନର ଅର୍ଥନୀତି ଦୋହଲି ଯାଇଛି। ଦେଶ ପାଇଁ ଅର୍ଥ ଯୋଗାଡ଼ କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ନୂଆ ଉପାୟ ଆପଣେଇଛନ୍ତି। ନିଜର ଜ୍ୟାକେଟକୁ 1,10,000 ଡଲାର ବା 84,60,000 ଟଙ୍କାରେ ନିଲାମ କରିଦେଇଛନ୍ତି। ଏହି ଅର୍ଥ ରାଶିରେ ଯୁଦ୍ଧ ପୀଡ଼ିତାଙ୍କୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ପାଇଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କ ନିକଟରେ ସହାୟତା ପହଞ୍ଚାଇବାକୁ ଏହି ଟଙ୍କା ଖର୍ଚ୍ଚ କରାଯିବ। ସୂଚନା ଅନୁସାରେ, ଲଣ୍ଡନରେ ଆୟୋଜିତ ଏକ ଚ୍ୟାରିଟି ନିଲାମୀ କାର୍ଯ୍ୟକ୍ରମରେ ଜେଲେନ୍ସ୍କିଙ୍କର ଏହି ଜ୍ୟାକେଟ୍ ନିଲାମ ହୋଇଛି। ପ୍ରଥମେ ଏହାର ମୂଲ୍ୟ 47 ଲକ୍ଷ ଟଙ୍କା ଥିଲା। ପରେ ବ୍ରିଟେନ ରାଷ୍ଟ୍ରପତି ବୋରିସ୍ ଜନସନ ୟୁକ୍ରେନରେ ଫସିଥିବା ଲୋକଙ୍କ ସାହାଯ୍ୟ କରିବାକୁ ଏହା ସର୍ବଶ୍ରେଷ୍ଠ ମାଧ୍ୟମ ବୋଲି ଅପିଲ କରିଥିଲେ। ଜ୍ୟାକେଟକୁ ଅଧିକ ଟଙ୍କାରେ କିଣି ୟୁକ୍ରେନକୁ ସହଯୋଗ କରିବାକୁ ବୋରିସ୍ ଅନୁରୋଧ କରିଥିଲେ। ଏହାପରେ ଜ୍ୟାକେଟଟି ଅଧିକ ଟଙ୍କାରେ ନିଲାମ ହୋଇଥିଲା। ସୂଚନା ଅନୁସାରେ, ଅନେକ ସମୟରେ ନିଲାମ ହୋଇଥିବା ଜ୍ୟାକେଟରେ ନଜର ଆସିଥାନ୍ତି ଜେଲେନ୍ସ୍କି। ଜ୍ୟାକେଟଟି ମେଣ୍ଢା ଲୋମରେ ତିଆରି ହୋଇଛି। ଜ୍ୟାକେଟ ନିଲାମ ପରେ ଜନସନଙ୍କୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ଯୁଦ୍ଧ ଆରମ୍ଭରୁ ବ୍ରିଟେନ ଯେଉଁଭଳି ଭାବରେ ୟୁକ୍ରେନକୁ ସାହାଯ୍ୟ କରିଆସୁଛି, ତାହା ସବୁବେଳେ ମନେ ରହିବ ବୋଲି କହିଛନ୍ତି ଜେଲେନ୍ସ୍କି। Bureau report, Rising Odisha.